ଆମେ ତ ସର୍ବପ୍ରଥମେ ଧନ୍ୟବାଦ ଦେବୁ ଏ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଯାହା ବି ହେଉ, ସେ ଯୁବକ ଆଉ ଛାତ୍ରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏ ଯେଉଁ ତାଙ୍କର ଏସବୁ ଯେଉଁ ଯୋଜନା, ଆମେ ବିଶେଷ କରି ଆମ ପଞ୍ଚାୟତରେ ବି ଆମେ ଟୁଟୁ ଭାଇଙ୍କ ସଜେସନ୍ ନେଇଥିଲୁ, ଦେବାଶିଷ ପାତ୍ରଙ୍କ ସଜେସନ୍। ସିଏ ମହିଳାମାନଙ୍କର ଏକ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କ ତରଫରୁ ସିଏ କହିଥିଲେ ଏବଂ ବିଡ଼ିଓଙ୍କ ସହ ସାର୍ଙ୍କ ସହିତ କଥା ହେଇଥିଲେ। ଯାହା ହେଉ, ଏଠି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଏବେ ସରିଯାଇଛି। ତାଙ୍କର ଏବେ ସବୁ ମହିଳାମାନେ ଏଇଟା ଏକତ୍ରିତ ଅଛନ୍ତି, ତାଙ୍କୁ ପୁରସ୍କାର ବିତରଣୀ ଉତ୍ସବ ଏବେ ଚାଲିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ସାରା ଓଡ଼ିଶାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ସବୁ ଜାଗାରେ କ୍ରିକେଟ, ଫୁଟବଲ, ଭଲି, କବାଡ଼ି, ଖୋଖୋ, ତା ସହିତ ମହିଳାମାନଙ୍କର ପ୍ରତିଯୋଗିତା, ଛାତ୍ରଛାତ୍ରୀମାନଙ୍କର ପ୍ରତିଯୋଗିତା, ଛୁଆମାନଙ୍କର ଦୌଡ଼ ପ୍ରତିଯୋଗିତା, ଇଏ ସବୁ ବ୍ୟବସ୍ଥା ରହିଛି। ତେଣୁ ଆଜି ସେ କାର୍ଯ୍ୟକ୍ରମ ସବୁ ସରିଯାଇଛି ଏଇଠି ଏ ଜାଗାରେ। ତେଣୁ ମୁଁ ଆଜି କୃତଜ୍ଞତା ଜ୍ଞାପନ କରୁଛି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, 5T secretary ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ଆଜି ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ମହିଳାମାନେ ଏଥିରେ ଭାଗ ନେଇଛନ୍ତି ଏବଂ କୃତକାର୍ଯ୍ୟ ହେଇଛନ୍ତି ଏବଂ ଯିଏ ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର, ତାଙ୍କ ପାଇଁ ମଧ୍ୟ ପୁରସ୍କାର ସବୁ ରହିଛି। ବିଭିନ୍ନ ପ୍ରତିଯୋଗିତା, ତାଙ୍କ ଭିତରେ ଦୌଡ଼ ପ୍ରତିଯୋଗିତା ଅଛି, ଆଳୁ ଚାମଚ ଅଛି, ମ୍ୟୁଜିକ୍ ଚେୟାର ଅଛି, ଆହୁରି କିଛି କିଛି ପ୍ରତିଯୋଗିତା ସବୁ ସରିଯାଇଛି। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏତେ ସଂଖ୍ୟାରେ ମହିଳା ଭାଗ ନେଇଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ, ଛୁଆମାନେ ଯେଉଁମାନେ ଭାଗ ନେଇଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୁଁ ଜାନକୀ ସାହୁ, ରାମଚନ୍ଦ୍ରପୁର ପଞ୍ଚାୟତର ଜିପିର ଲିଡର। ମୋ ନାଁ ଜାନକୀ ସାହୁ, ମୋ ଘର ହେଲା ବଡ଼ପଦନା। ଆଉ ଏଇଠି ଆମର 25ଟା ଯାକ ପଞ୍ଚାୟତରେ, ଆମ ବ୍ଲକ ଘସିପୁରାର 25 ପଞ୍ଚାୟତ ଅଛି। 25 ପଞ୍ଚାୟତରେ ଏଇଠି ସବୁ ମାଆ ମାନେ ଆସି, SHG ମାଆ ମାନେ ଏକତ୍ରିତ ହେଇକି ଏଠି ଖେଳ କରିଥିଲେ। ସମସ୍ତେ ଆମର ଖେଳରେ ଥିଲା ଆଳୁ ଚାମଚ ଆଉ ମ୍ୟୁଜିକ୍ ଚେୟାର, ଛୁଞ୍ଚି ସୂତା ଆଉ ବେଲୁନ ଫୁଟା, ଗୋଟେ ଅନ୍ଧ ପୁଟୁଳି। ସମସ୍ତେ ଏଥିରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କୁ ଆମର ପୁରସ୍କାର ବିତରଣ କରାଯିବ।
କେମିତି ଲାଗୁଛି?
ଆଜ୍ଞା।
କୁହ।
ଏଇଭଳିଆ ଆମ ଏଇ ଅଞ୍ଚଳରେ କେବେ ହେଲେ ଏଇଭଳିଆ ମହିଳାମାନଙ୍କୁ ନେଇକି ଖେଳ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମ ପଞ୍ଚାୟତରେ ହେଉଛି। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।